ବେଆଇନ ଭାବେ ଚାଲିଥିଲା ମାଟି ଚାଲାଣ। ଫୁଲ୍ ଆକ୍ସନ ମୋଡ୍ରେ ମାଡ଼ି ବସିଲେ ତହସିଲଦାର। ତହସିଲଦାରକୁ ଦେଖି ମାଫିଆଙ୍କର ଉଡ଼ିଗଲା ହୋସ୍। ଏକା ସାଙ୍ଗରେ ଉଠାଇ ଆଣିଥିଲେ ଜେସିବି ସହିତ ଟ୍ରାକ୍ଟର। ତହସିଲଦାରକୁ ଦେଖି ଧୂଆଁ ହୋଇଗଲେ ମାଫିଆ। ପୁରା ଫିଲ୍ମ ଷ୍ଟାଇଲରେ ଆସି ମାଡ଼ି ବସିଲେ ମାଫିଆମାନଙ୍କୁ। ଗୋଡ଼ାଇ ଗୋଡ଼ାଇ ଧଇଲେ ବେଆଇନ ମାଟି ବୋଝେଇ ଚାରିଟି ଟ୍ରାକ୍ଟର ଓ ଗୋଟିଏ ଜେସିବି। ବାଲିଆପାଳ ଅତିରିକ୍ତ ତହସିଲଦାର ସୁବ୍ରତ କୁମାର ପାତ୍ର ସୋମବାର ସନ୍ଧ୍ୟାରେ ଦେଉଳାଠାରେ ଚାରୋଟି ବେଆଇନ ମାଟି ବୋଝେଇ ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଜବତ କରିଛନ୍ତି। ଏନେଇ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ମାଟି ଚୋରା ଚାଲାଣକାରୀମାନେ ଗ୍ରାମର ଘରୋଇ ଓ ସରକାରୀ ଗୋଚର ଜାଗାରୁ ମାଟି ତାଡ଼ି ଅନ୍ୟତ୍ର ଚାଲାଣ କରି ଆସୁଥିଲେ। ଏନେଇ ବାଲିଆପାଳ ତହସିଲଦାରଙ୍କଠାରେ ବାରମ୍ବାର ଅଭିଯୋଗ ହୋଇଥିଲା। କିଛି ସମୟ ପରେ ତହସିଲଦାର ଦୀପକ କୁମାର ଦାସ, ଆର୍ଆଇ କାଳିଚରଣ ମାଝୀ ଓ ବାଲିଆପାଳ ପୋଲିସ ମଧ୍ୟ ପହଞ୍ଚିଥିଲେ। ମାଟି ଓ ବାଲି ଚୋରାଚାଲାଣକାରୀମାନେ ବାଲିଆପାଳ ବ୍ଲକ ସମେତ ଗ୍ରାମାଞ୍ଚଳରେ ସରକାରୀ ଜାଗାରୁ ଦୈନନ୍ଦିନ ଟ୍ରାକ୍ଟର ଯୋଗେ ମାଟି ଓ ବାଲି ଚୋରା ଚାଲାଣ କରୁଛନ୍ତି। ଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ମଧ୍ୟ ହେଉଛି। ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ଏଭଳି କାର୍ଯ୍ୟକୁ ବାଲିଆପାଳଙ୍କ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ସାର୍, ଆଜି ଯେଉଁ ଟ୍ରାକ୍ଟରରେ ମାଟି ବୁହାଯାଉଥିଲା ଆଉ ଜେସିବି ଧରାଯାଇଛି, ସେ ବିଷୟରେ କ'ଣ କହିବେ?
ହଁ, ଆଜି ଆମେ ସନ୍ଧ୍ୟାବେଳେ ଖବର ପାଇଥିଲୁ ଯେ ଦେଉଳାରେ ଗୋଟେ ଜାଗାରେ ମାଟି ତଡ଼ା ହେଉଥିଲା। ସେଇଠି ଆମେ ତହସିଲ ଏନଫୋର୍ସମେଣ୍ଟ ଟିମ୍ ଆଉ ମୁଁ ନିଜେ ଯାଇଥିଲି ସ୍ପଟକୁ। ଦେଖିଲା ପରେ ଆମେ ଚାରିଟି ମାଟି ଗାଡ଼ି ପାଇଥିଲୁ ଆଉ ଗୋଟେ ଜେସିବି ଥିଲା। ତାକୁ ପରବର୍ତ୍ତୀ ସମୟରେ ତହସିଲ ଅଣାଯାଇଥିଲା ଆଉ ତାଙ୍କର ପେନାଲ୍ଟି ଯାହା ଲାଗି ପେନାଲ୍ଟି ଥିଲା, ସେଇଟା ବି ରିଏଲାଇଜ୍ ହେଇଯାଇଛି। ବେସରକାରୀ ଜାଗା ଥିଲା, ତାଙ୍କର ପ୍ରାଇଭେଟ୍ ଜାଗା ଥିଲା ସେଇଟା। ସେଇଠି ମାଟି ସେ ଖନନ କରୁଥିଲେ। 63,000 ଟଙ୍କା ତାଙ୍କୁ ରିଏଲାଇଜ୍ କରାଯାଇଥିଲା।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ଏଭର ଓଡ଼ିଶା।